ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ମିରିକାଙ୍କ ବିସ୍ଫୋରକ ବୟାନ। ଜଣେ ବଡ଼ ଆଦିବାସୀ ନେତାଙ୍କୁ କେମିତି ଅପମାନିତ କରୁଥିଲେ ନବୀନ, ଖୋଲିଲେ ମୁହଁ। କହିଲେ, ନବୀନ ନିବାସକୁ ଯିବା ପାଇଁ ଦେବାକୁ ପଡୁଥିଲା ଦରଖାସ୍ତ, ମୋବାଇଲ ନମ୍ବର। ନବୀନଙ୍କ ସହିତ ଦେଖା ନ ହୋଇ ଫେରିବାକୁ ପଡୁଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ବଡ଼ ଅଫିସରଙ୍କ ଥିଲା ନିର୍ଦ୍ଦେଶ। ଲାଞ୍ଚ ନେଇ ଫସିଲେ ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। 20,000 ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବାସଭବନରୁ ଜବତ ହେଲା ନଗଦ 9,53,000 ଟଙ୍କା। କୋରାପୁଟ ଜିଲ୍ଲା ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଯୁବକ ମୃତ, ଚାରି ଗୁରୁତର। ସେପଟେ ରାୟଗଡ଼ା ଗୁଣପୁରରେ ଗଛକୁ ପିଟିଲା ଟିପର, ଆଖି ବୁଜିଲେ ଦୁଇ ଜଣ। ସ୍ୱଚ୍ଛତା ହିଁ ସେବା 2025 ଅନ୍ତର୍ଗତ ଦେଶବ୍ୟାପୀ ବିଜେପିର ସ୍ୱଚ୍ଛ ଉତ୍ସବ କାର୍ଯ୍ୟକ୍ରମ। ଦିଲ୍ଲୀରେ ନିଜେ ଶ୍ରମଦାନ ସହିତ ଅଭିଯାନର ନେତୃତ୍ୱ ନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାଡ଼ୁ ମାରି ଗଛ ଲଗାଇ ସମସ୍ତଙ୍କୁ ଦେଲେ ସ୍ୱଚ୍ଛତାର ବାର୍ତ୍ତା। ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମବାର୍ଷିକୀ। ନୂଆଦିଲ୍ଲୀରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ଦୀନଦୟାଲଙ୍କ ଜୀବନ ରାଷ୍ଟ୍ରପ୍ରତି ସମର୍ପଣ, ସରଳତା ଏବଂ ନିସ୍ୱାର୍ଥପର ସେବାର ଅନନ୍ୟ ଉଦାହରଣ। ସେପଟେ ଡେରାଡୁନରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ପୁଷ୍କର ସିଂ ଧାମି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଏବଂ ୟୁପି ଗସ୍ତ। ଉତ୍ତରପ୍ରଦେଶ ଗ୍ରେଟର ନୋଇଡାରେ ଅନ୍ତର୍ଜାତୀୟ ବାଣିଜ୍ୟ ପ୍ରଦର୍ଶନୀର କରିବେ ଉଦ୍ଘାଟନ। ବାଂଶୱାଡ଼ାରେ 1,22,100 କୋଟି ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। 16,050 କୋଟି ମୂଲ୍ୟର ପ୍ରଧାନମନ୍ତ୍ରୀ କୁସୁମ ପ୍ରକଳ୍ପ ଉଦ୍ଘାଟନ ସହିତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପିଏମ୍। ଆଜିଠୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଅଧିକ ଘନୀଭୂତ ନେଇ ଆଜି ନେବ ଲୋ ପ୍ରେସରର ରୂପ। ପ୍ରଭାବରେ ରାଜ୍ୟରେ ଆସନ୍ତା 28 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମାଲକାନଗିରିକୁ ଅରେଞ୍ଜ, ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।